ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ନବରାତ୍ରିରେ ପିନ୍ଧି ନିଅନ୍ତୁ ଆପଣଙ୍କ ଗଳାରେ ଏହି ଗଛର ଚେରକୁ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବାକୁ ଲାଗିବ। ଆପଣ ଯେଉଁଠାକୁ ଯିବେ, ଧନ ଦୌଲତ ଆପଣଙ୍କ ପଛେ ପଛେ ଆସିବ। ଫ୍ରେଣ୍ଡସ୍, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ଅଧିକ ମହତ୍ତ୍ୱ ଦିଆଯାଇଛି ଯେ କେତେ ପ୍ରକାରର ଗଛଲତା ରହିଛି ଯାହାକୁ ବହୁତ ଶୁଭ ମାନାଯାଏ। କେତେ ପ୍ରକାରର ଗଛଲତା ଆମ ଆଖପାଖରେ ରହିଛି ଯାହା ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ହେଉଛି ଯେ ଗଛଲତାକୁ ନା କେବଳ ପୂଜା କରିଥାନ୍ତି, ବରଂ ଏହି ଗଛଲତାକୁ ଔଷଧ ରୂପରେ ପ୍ରୟୋଗ ମଧ୍ୟ କରିଥାନ୍ତି। ଏହି ଗଛଲତା କେତେ ପ୍ରକାରର ରୋଗକୁ ଠିକ୍ କରିଥାନ୍ତି ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ଗଛଲତାର ଉଲ୍ଲେଖ ମଧ୍ୟ ରହିଛି। ଯେମିତି ତୁଳସୀ ଗଛ ଅଟେ, ଅଶ୍ୱତ୍ଥ ଗଛ ଅଟେ, ଏହାର ବହୁତ ହିଁ ଆଧ୍ୟାତ୍ମିକ ମହତ୍ତ୍ୱ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ, ଆମେ ଅଶ୍ୱତ୍ଥ ଗଛକୁ ପୂଜା କ'ଣ ପାଇଁ କରିଥାଉ? ବଟ ସାବିତ୍ରୀ ବ୍ରତରେ ଆମେ ଅଶ୍ୱତ୍ଥ ଗଛକୁ କ'ଣ ପାଇଁ ପୂଜା କରିଥାଉ? କାରଣ ଗଛଲତାରେ କିଛି ଏମିତି ଆଲୌକିକ ଶକ୍ତି ରହିଥାଏ, ଯେଉଁ କାରଣରୁ କିଛି ସମୟ ମଧ୍ୟରେ ଶୁଭ ପରିଣାମ ମିଳିଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି, ନବରାତ୍ରି ସମୟରେ ତାବିଜରେ ଭରିକି ପିନ୍ଧି ନିଅନ୍ତୁ ଏହି ଗଛର ଚେରକୁ, ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ। ଦେଖନ୍ତୁ, ଏହି ନବରାତ୍ରି ସମୟ ହୋଇଥାଏ ମା ନବଦୁର୍ଗାଙ୍କ କୃପା ପ୍ରାପ୍ତି କରିବା ପାଇଁ, ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ସବୁଠାରୁ ଶୁଭ ଓ ଭଲ ସମୟ ମାନାଯାଏ। ଯେଉଁ ବ୍ୟକ୍ତି ରିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଧନଧାନ୍ୟର କାମନା କରୁଛନ୍ତି, ସମୃଦ୍ଧି ଚାହୁଁଛନ୍ତି, ଆରୋଗ୍ୟକୁ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଦୁର୍ଭାଗ୍ୟ ଦୂର ହେଇଯାଉ, କୀର୍ତ୍ତି ପ୍ରାପ୍ତି ହେଉ, ଶାନ୍ତି ପ୍ରାପ୍ତି ହେଉ, ଆପଣଙ୍କୁ ମାନସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଏକଦମ ସେଇ ଭିଡ଼ିଓକୁ ଆସିଛନ୍ତି। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ନବରାତ୍ରି ସମୟରେ କରାଯାଉଥିବା ପାଞ୍ଚଟି ଚେର ବିଷୟରେ କହିବି। ଏହି ପାଞ୍ଚଟି ଚେର ମଧ୍ୟରୁ ଯେକୌଣସି ଚେରକୁ ଆପଣ ଧାରଣ କରନ୍ତୁ, ଯେତିକି ଲାଭ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି, ସେହି ସବୁ ଲାଭ ଆପଣଙ୍କୁ ନିଶ୍ଚୟ ମିଳିବ। ଗଛଲତାରେ ବହୁତ ଅଧିକ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ବା ନ ମାନନ୍ତୁ, ଆମେ ଏହି ଗଛଲତା ମାଧ୍ୟମରେ କେତେ ସାରା ସମସ୍ୟା ରୋଗକୁ ଜଡ଼ିବୁଟି ମାଧ୍ୟମରେ ଚୁଟକିରେ ସମାପ୍ତ କରିଛୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ତ ଆପଣଙ୍କୁ ନବରାତ୍ରିର ଏହି 9 ଦିନ ମଧ୍ୟରେ ଏହି ଗଛର ଚେରକୁ ନେଇକି ଆସନ୍ତୁ। ଯଦି ଆପଣ ନବରାତ୍ରିର 6 ଦିନରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ନବରାତ୍ରିର 6 ଦିନରେ ମଧ୍ୟ ଏହି ଗଛଲତାର ଚେରକୁ ଆଣି ଆପଣଙ୍କ ଘରେ ପୂଜା କରିକି ପିନ୍ଧିପାରିବେ। ଯଦି ଆପଣ ନବରାତ୍ରିର 9 ଦିନ ପୂଜା କରିକି ଏହି ଚେରକୁ ଧାରଣ କରୁଛନ୍ତି, ତ ଏହା ଅତି ଉତ୍ତମ ହୋଇଥାଏ। ଆପଣଙ୍କୁ ସମସ୍ତ ଜିନିଷ ପ୍ରାପ୍ତି ହେବ, ଯେଉଁ ଜିନିଷ ଆପଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଦାମିକା ରତ୍ନ ପିନ୍ଧିବା ବଦଳରେ ଯଦି ଆପଣ ଏହି ଗଛଲତାର ଚେରକୁ ଧାରଣ କରିଥାନ୍ତି, ତ ତାଠାରୁ ଆହୁରି ଅଧିକ ପରିଣାମ ଆପଣଙ୍କୁ ମିଳିବ, ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ବଜାରରେ ମିଳୁଥିବା ରତ୍ନ କେଉଁଠି ନା କେଉଁଠି ମିଶାମିଶି ହୋଇଥାଏ, ଡୁପ୍ଲିକେଟ୍ ମିଶାଯାଉଛି ବା ରତ୍ନରେ କିଛି ନା କିଛି ତ୍ରୁଟି ହୋଇଥାଏ। ଲୋକ ଆପଣଙ୍କୁ ବୋକା ବନାଇ ପାରନ୍ତି, କିନ୍ତୁ ଗଛଲତା ଆପଣଙ୍କୁ ଜମା ବି ବୋକା ବନାଇ ପାରିବ ନାହିଁ। କାରଣ ଆପଣ ସ୍ୱୟଂ ଏହି ଗଛଲତାର ଚେରକୁ ମାଟିରୁ ଖୋଳିକି ଆଣିବେ, ତ ଏହା ପୁରା ହିଁ ପିଓର ଅରିଜିନାଲ ରହିବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଏହି ଗଛଲତା ଚେରକୁ ଆଣିକି କ'ଣ କରିବାକୁ ପଡ଼ିବ? ଏହାକୁ ଦେବୀ ପ୍ରତିମାକୁ ପୂଜା କରିବା ଭଳି 9 ଦିନ ପର୍ଯ୍ୟନ୍ତ ପୂଜା କରିବାକୁ ପଡ଼ିବ। ଯେମିତି ମାତା ନବଦୁର୍ଗାଙ୍କୁ ପୂଜା କରିଥାନ୍ତି, ତ ଠିକ୍ ସେହିପରି ଏହି ଗଛ ଚେରକୁ ଆଣିକି 9 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ଦଶମୀ ଦିନ, ବିଜୟା ଦଶମୀ ଓ ଦଶହରା ଯେଉଁ ହୋଇଥାଏ, ସେହି ଦିନରେ ଚାନ୍ଦିର ତାବିଜରେ ଭରିକି ପିନ୍ଧିବାକୁ ପଡ଼ିବ। ଯଦି ଆପଣ ସାମର୍ଥ୍ୟ ନୁହନ୍ତି ଯେ ଚାନ୍ଦିର ତାବିଜରେ ଏହି ଚେରକୁ ଭରି ପିନ୍ଧିବା ପାଇଁ, ତ ଆପଣ ବିନା ଚାନ୍ଦିର ତାବିଜ ମଧ୍ୟ ପିନ୍ଧିପାରିବେ। ତମ୍ବା ତାବିଜରେ ମଧ୍ୟ ଏହି ଚେରକୁ ଭରିକି ଆପଣ ଧାରଣ କରିପାରିବେ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ନବରାତ୍ରି ସମୟରେ କେଉଁ ଚେରକୁ ଆଣିକି ଧାରଣ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପାଞ୍ଚଟି ଚେର ବିଷୟରେ କହିବି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ତ ଆପଣଙ୍କୁ ଚମେଲି ଗଛର ଚେରକୁ ଆଣିବାକୁ ପଡ଼ିବ। ତ ଚମେଲି ଗଛର ଚେରକୁ କ'ଣ ପାଇଁ ଆଣିବେ, ତାହା ବି ଜାଣନ୍ତୁ। ଫ୍ରେଣ୍ଡସ୍, ଚମେଲି ଗଛର ଚେରରେ ଦୈବିକ ଶକ୍ତି ରହିଥାଏ। ଆପଣ ଦେଖିଥିବେ, ଚମେଲି ତେଲକୁ ପ୍ରଭୁ ହନୁମାନଙ୍କୁ ସମର୍ପିତ କରାଯାଇଥାଏ। ଏଥିରେ ପ୍ରଭୁ ହନୁମାନଙ୍କର ଦୈବିକ ଶକ୍ତି ରହିଥାଏ। ଯେଉଁ ଲୋକ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ସିଦ୍ଧି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ତ ସେହି ବ୍ୟକ୍ତି ଚମେଲି ଗଛର ଯେଉଁ ଚେର ହୋଇଥାଏ, ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲି ଗଛର ଯେଉଁ ଚେର ହୋଇଥାଏ, ତ ଏହାକୁ ନବରାତ୍ରି ପୂର୍ବରୁ ନେଇ ଆସନ୍ତୁ ବା ନବରାତ୍ରି ସମୟରେ ବି ଆଣିପାରିବେ। ଏହି ଚେରକୁ ଆପଣ 9 ଦିନ ପର୍ଯ୍ୟନ୍ତ ପୂଜା କରିବାକୁ ପଡ଼ିବ। ଯଦି 9 ଦିନ କରିପାରୁନାହାନ୍ତି, ତ କମ୍ ସେ କମ୍ ଗୋଟିଏ ଦିନ ମଧ୍ୟ ପୂଜା କରିପାରିବେ। ଏହାକୁ ପୂଜା କରିବା ପରେ ଏହାକୁ ଚାନ୍ଦିର ତାବିଜରେ ଧାରଣ କରିବାକୁ ପଡ଼ିଥାଏ। ଆପଣଙ୍କୁ ଦଶହରା ଦିନ ଏହି ଚେରକୁ ଚାନ୍ଦିର ତାବିଜରେ ଭରିକି ଧାରଣ କରିବାକୁ ପଡ଼ିବ। ତ ଏହାଦ୍ୱାରା ଆପଣଙ୍କୁ ଦୈବିକ ଶକ୍ତି ପ୍ରାପ୍ତି ହୋଇଥାଏ, ଆଲୌକିକ ଶକ୍ତି ପ୍ରାପ୍ତି ହୋଇଥାଏ। ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିଥାଏ, ଆପଣ ସର୍ବଦା ନିରୋଗ ରହିବେ। ତେବେ ଦ୍ୱିତୀୟ ଚେରଟି ହେଉଛି ଅପାମାର୍ଗ ଗଛର ଚେର। ଅପାମାର୍ଗ ଗଛ ବା ଏହାକୁ କିଛି ଜାଗାରେ ଚିଡ଼ଚିଡ଼ା ଗଛ ମଧ୍ୟ କହିଥାନ୍ତି। ଏହାକୁ ଅପାମାର୍ଗ ଗଛ କାହିଁକି କହିଥାନ୍ତି? କାରଣ ଏହି ଗଛର ଯେଉଁ ମଞ୍ଜି ହୋଇଥାଏ, ତ ଏହା ବିଲକୁଲ ଓଲଟା ହୋଇଥାଏ। ତ ଏଥିପାଇଁ ଏହାକୁ ଅପାମାର୍ଗ ଗଛ କୁହାଯାଏ। ଅର୍ଥାତ୍ ଇଏ ଦୁନିଆ ଠାରୁ ଓଲଟା ହିଁ ଚାଲିଥାଏ। ଅପାମାର୍ଗ ଗଛକୁ ସନ୍ଥ ମହାତ୍ମାମାନେ ସବୁଠାରୁ ଅଧିକ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଅପାମାର୍ଗ ଯେଉଁ ହୋଇଥାଏ, ଏହାର ମଞ୍ଜିକୁ କ୍ଷୀରି କରିକି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ବିଲକୁଲ ଭୋକ ଶୋଷ ଲାଗିନଥାଏ। ତ ସାଧନା କରୁଥିବା ଯେଉଁ ସନ୍ଥ ମହାତ୍ମାମାନେ ଅଛନ୍ତି, ତ ଏହି ଲୋକମାନେ ଅପାମାର୍ଗ ମଞ୍ଜିକୁ କ୍ଷୀରି କରିକି ଖାଇଥାନ୍ତି ଏବଂ ଲମ୍ବା ସମୟ ଧରି ପୁଣି ସାଧନା କରିଥାନ୍ତି। ତ ଏହି ଗଛର ଚେରକୁ କେବେ ପିନ୍ଧିବା ଉଚିତ, କେମିତି ଧାରଣ କରିବା ଉଚିତ? ତ ନବରାତ୍ରି ସମୟରେ ଦଶମୀ ତିଥି ଦିନ ଆପଣ ଏହାକୁ ଧାରଣ କରିବାକୁ ପଡ଼ିବ। ଏହାକୁ ଧାରଣ କରିବା ପରେ ଇଏ ଶତ୍ରୁକୁ ନାଶ କରିଥାଏ। ଖାସ୍ କଥା ହେଉଛି, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ସବୁ ଲୋକ ତାକୁ ଦେଖି ସମ୍ମୋହିତ ହୋଇଯାଆନ୍ତୁ, ସେହି ଲୋକ ଉପରୁ ନଜର ନ ହଟାଉ, ସେହି ଲୋକର କଥାକୁ ମାନନ୍ତୁ। ତ ଏମିତି ବ୍ୟକ୍ତି ଯେଉଁ ଚିଡ଼ଚିଡ଼ା ବା ଅପାମାର୍ଗ ଗଛ ଅଟେ, ଏହାର ଚେରକୁ ନିଶ୍ଚୟ ଧାରଣ କରନ୍ତୁ। ଏହି ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲି ଯାଇଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁଠିକି ବି ଯାଆନ୍ତୁ ନା କାହିଁକି, ଲୋକ ଆପଣଙ୍କୁ ଦେଖି ଆକର୍ଷିତ ହେବେ, ଆପଣଙ୍କ ବଶୀଭୂତ ହୋଇଯିବେ। ତ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହ ପୀଡ଼ା ରହିଥାଏ, ତ ତାହା ମଧ୍ୟ ଦୂର ହୋଇଥାଏ। ଗ୍ରହମାନଙ୍କର ଅଶୁଭ ପ୍ରଭାବ ନିଶ୍ଚୟ ଦୂର ହୋଇଥାଏ। ତେବେ ତୃତୀୟ ଗଛଟି ହେଉଛି ବରଗଛର ଜଟା। ଫ୍ରେଣ୍ଡସ୍, ବରଗଛର ଜଟା ବା ଅହଳ ଇଏ ବନ୍ଦ ରହିଥିବାର ଭାଗ୍ୟର ତାଲାକୁ ଖୋଲି ଦେଇଥାଏ। ବରଗଛର ଯେଉଁ ଜଟା ଅଟେ, ତ ଏହା ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ହିଁ ପବିତ୍ର ଅଟେ। ଆମ ହିନ୍ଦୁ ଧର୍ମରେ ବରଗଛକୁ ଦେବଗଛ ମାନାଯାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାରଣ ସାବିତ୍ରୀ ବ୍ରତ ଦିନ ଆପଣ ନିଶ୍ଚୟ ଦେଖିଥିବେ, ଏହି ଗଛର ପୂଜା କରାଯାଇଥାଏ। ବରଗଛ ଯେଉଁ ଅଟେ, ଏହାକୁ ଦେବବୃକ୍ଷ କୁହାଯାଇଥାଏ। ଏଥିରେ ସମସ୍ତ ଦେବାଦେବୀଙ୍କ ଶକ୍ତି ସମୋହିତ ହୋଇଥାଏ। ସମସ୍ତ ଦେବୀ ଦେବତାଙ୍କ ଶକ୍ତି ବସିଥାଏ ଯେଉଁ ବରଗଛ ଅଟେ। ଏହି ବୃକ୍ଷରେ ପିତୃଙ୍କର ବି ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କ ସ୍ୱରୂପ କୁହାଯାଏ। ତ ଯଦି ଆପଣ ଆପଣଙ୍କ ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାକୁ ଚାହୁଁଛନ୍ତି, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତିକୁ କରିବାକୁ ଚାହୁଁଛନ୍ତି, ତ ନବରାତ୍ରିର 9 ଦିନ ପୂଜା କରିବା ପରେ ବରଗଛର ଜଟା ଅବଶ୍ୟ ଧାରଣ କରନ୍ତୁ। ବରଗଛର ଜଟାକୁ ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଫାଇଦା ମିଳିଥାଏ। ତ ଆପଣଙ୍କୁ ଏହି ଫାଇଦା ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତ ତାହେଲେ ଏବେ ହିଁ ତଳେ ଥିବା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଦେଖିପାରିବେ। ତେବେ ଚତୁର୍ଥ ଗଛଟି ହେଉଛି ଧଳା ଅରଖ ଗଛର ଚେର। ତ ଧଳା ଅରଖ ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ?
ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଏ। ଯେଉଁ ଧଳା ଅରଖ ଗଛ 11 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ତ ସେହି ଧଳା ଅରଖ ଗଛର ଚେର ଭଗବାନ ଗଣେଶଙ୍କ ଶୁଣ୍ଢ ଆକୃତି ହୋଇଯାଇଥାଏ। ଆପଣ କୌଣସି ମନ୍ଦିରରେ ଦେଖିଥିବେ, ଏହି ଅରଖ ଗଛର ଚେରରେ ଭଗବାନ ଗଣେଶ ତିଆରି ହୋଇଥାନ୍ତି। ଧଳା ଅରଖ ଗଛର ଚେରର ଯେଉଁ ଗଣେଶ ଭଗବାନ ହୋଇଥାନ୍ତି, ତ ଏହାକୁ ଅଧିକ ଫଳକାରୀ କୁହାଯାଏ। ଇଏ ତତ୍କାଳ ଫଳ ପ୍ରଦାନ କରିଥାନ୍ତି। ଭଗବାନ ଗଣେଶଙ୍କୁ ରିଧି ସିଦ୍ଧି ଶୁଭ ଲାଭର ସ୍ୱାମୀ କୁହାଯାଇଛି। ତ ଯଦି ଆପଣ ରିଧି ସିଦ୍ଧି ଶୁଭ ଲାଭ ଧନ ବୈଭବ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହି ଧଳା ଅରଖ ଗଛର ଚେରକୁ ନବରାତ୍ରି ସମୟରେ ନେଇ ଆସନ୍ତୁ ଏବଂ ଏହାକୁ ଆଣି 2 ଦିନ ବା 5 ଦିନ ବା 9 ଦିନ ପର୍ଯ୍ୟନ୍ତ ପୂଜା କରିନିଅନ୍ତୁ। ଏହାପରେ ଦଶମୀ ତିଥି ଦିନ ଏହି ଚେରକୁ ଆପଣ ଧାରଣ କରିପାରିବେ। ଏଥିରେ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଯେଉଁ ଅରଖ ଗଛର ଚେର ଅଟେ, ଏହାକୁ ଭଗବାନ ଗଣେଶଙ୍କ ସ୍ୱରୂପ କୁହାଯାଇଛି ଏବଂ ଏହି ଚେରକୁ ଧାରଣ କରିବା ପରେ ନବଗ୍ରହଙ୍କର ଯେଉଁ ପୀଡ଼ା ହୋଇଥାଏ, ତାହା ସମାପ୍ତ ହୋଇଯାଇଥାଏ। ଖାସ୍ କରି ଯେଉଁ ବୁଧ ଗ୍ରହ ଯଦି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେହି ବୁଧ ଗ୍ରହ ଅଶୁଭ ଫଳ ଦେବା ବନ୍ଦ କରିଦେଇଥାନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ପବିତ୍ର ନବରାତ୍ରି ଦିନ ଏହି ଗଛର ଚେରକୁ ନିଶ୍ଚୟ ନେଇ ଆସନ୍ତୁ ଏବଂ ଏହାକୁ ଦଶମୀ ଦିନ ଧାରଣ କରିନିଅନ୍ତୁ। ତେବେ ପଞ୍ଚମ ବା ଅନ୍ତିମରେ ରହିଛି ଅପରାଜିତା ଗଛର ଚେର। ତ ଅପରାଜିତା ଗଛର ଚେରକୁ କ'ଣ ପାଇଁ ଧାରଣ କରିବା ଉଚିତ? ଯେଉଁ ଅପରାଜିତା ଗଛ ଅଟେ, ଏହାର ଫୁଲ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ଫୁଲ ମାତା ଲକ୍ଷ୍ମୀଙ୍କୁ ବହୁତ ହିଁ ପ୍ରିୟ ହୋଇଥାଏ। ଯଦି ମାତା ଲକ୍ଷ୍ମୀଙ୍କ ପୂଜାରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଯଦି ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଆସି ଫେରି ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହୁନାହିଁ, ଆର୍ଥିକ ସ୍ଥିତିରେ ସମସ୍ୟା ଦେଖାଦେଉଛି, ତ ଆପଣ ଅପରାଜିତାର ଯେଉଁ ଗଛ ଅଟେ, ତ ତାହାର ଚେରକୁ ଧାରଣ କରନ୍ତୁ। ଏହାକୁ ଚାନ୍ଦିର ତାବିଜରେ ଧାରଣ କରିପାରିବେ। ପୁଣି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ଆରମ୍ଭ ହୋଇଯିବ। ବନ୍ଦ ରହିଥିବା ଭାଗ୍ୟ ଖୋଲି ଯାଇଥାଏ। ଚାକିରି ଚାହୁଁଛନ୍ତି, ଚାକିରି ବି ମଧ୍ୟ ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ଏହି ଚେର ବନ୍ଦ ରହିଥିବା ଭାଗ୍ୟକୁ ଖୋଲିବାର କାମ କରିଥାଏ। ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ, ଜଡ଼ିବୁଟି ନିଜ ଜାଗାରେ ହିଁ ଅଛି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଦେଖନ୍ତୁ, ଟନେ ଟଟକା ଦୁନିଆରେ ବିଶ୍ୱାସ ରହିବା ଜରୁରୀ ଅଟେ। ଯେଉଁ ଲୋକ ମାନିଥାନ୍ତି, ସେମାନଙ୍କ ପାଇଁ ଭଗବାନ ଅଟନ୍ତି। ଯେଉଁ ଲୋକ ମାନିନଥାନ୍ତି, ତ ପଥର ବୋଲି ବୁଝିଯାଆନ୍ତି। ଅର୍ଥାତ୍ ଭଗବାନ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଥିଲେ ବି ମଧ୍ୟ ପଥର ତୁଲ୍ୟ ହୋଇଥାନ୍ତି। ଯଦି ଆପଣ ଭଗବାନଙ୍କୁ ମାନୁଥାନ୍ତି, ତ ପଥର ବି ଆପଣଙ୍କ ପାଇଁ ପୂଜନୀୟ ହୋଇଯାଇଥାଏ। ମୁଁ ଆପଣଙ୍କୁ ତାନ୍ତ୍ରିକ ବସ୍ତୁ ବିଷୟରେ କହିଲି, ଗଛଲତା ବିଷୟରେ କହିଲି। ଏହା ବିଶ୍ୱାସ ଉପରେ ନିର୍ଭର କରିଥାଏ। ବିଶ୍ୱାସ ଯଦି ରହିଥାଏ, ତ ଏହା ଆପଣଙ୍କୁ ଭଲ ପରିଣାମ ଦେବ। ଯଦି ବିଶ୍ୱାସ ନାହିଁ, ତ ଇଏ ଆପଣଙ୍କୁ କିଛି ବି ପରିଣାମ ଦେବ ନାହିଁ। ତ ଆପଣ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କ ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେରକୁ ଅବଶ୍ୟ ଧାରଣ କରନ୍ତୁ। ଏହି ଚେର ଆପଣଙ୍କୁ ନିଶ୍ଚୟ ସୁରକ୍ଷା ପ୍ରଦାନ କରିବ, ଆପଣଙ୍କର ସର୍ବଦା ସାଥ ଦେବ। ଏହା ଥିଲା ଛୋଟ ଜାଣିବା କଥା। ଫ୍ରେଣ୍ଡସ୍, ଯଦି ଆପଣ ମାତା ରାଣୀଙ୍କୁ ଆପଣଙ୍କ ଘରକୁ ଆମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଭକ୍ତିର ସହ ଲେଖନ୍ତୁ, ମାତା ରାଣୀ ଆପଣଙ୍କୁ ସ୍ୱାଗତ ଆମ ଘରକୁ। ଫ୍ରେଣ୍ଡସ୍, ପବିତ୍ର ନବରାତ୍ରି ସମୟରେ ଘରକୁ ନେଇ ଆସନ୍ତୁ ଏହି ଜିନିଷ ଏବଂ ଏହି ଜିନିଷକୁ ନେଇ ଆପଣ ବନାଇ ପାରିବେ ଏକ ଶକ୍ତିଶାଳୀ ତାବିଜ। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ତାବିଜ ବନାଇବା ଶିଖାଇବି ଓ ଏହା କୌଣସି ସାଧାରଣ ତାବିଜ ନୁହେଁ। ଯଦି କାଳ ବି ଆପଣଙ୍କ ସାମ୍ନାକୁ ଆସିଯାଏ, ଯଦି ଆପଣଙ୍କର ମୃତ୍ୟୁ ଯୋଗ ନଥିବ, ତ କାଳ ବି ଆପଣଙ୍କର କିଛି ବିଗାଡ଼ି ପାରିବ ନାହିଁ। ଆପଣଙ୍କୁ ଯେଉଁ ତାବିଜ ତିଆରି କରିବା ବିଷୟରେ କହିବାକୁ ଯାଉଛି, ତ ଏହି ତାବିଜ ଯଦି ଆପଣ ଏହି ନବରାତ୍ରି ସମୟରେ ବନେଇକି ଧାରଣ କରିଥାନ୍ତି, ତ ଏହାଦ୍ୱାରା କ'ଣ ବେନିଫିଟ୍ ହୋଇଥାଏ? ତ ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ତ ଆପଣଙ୍କ ପାଠପଢ଼ାରେ ମନ ଲାଗିବ। ଯଦି ଆପଣ ଚାକିରି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ ଧାରଣ କରିବା ପରେ ଆପଣଙ୍କୁ ଚାକିରି ନିଶ୍ଚୟ ମିଳିବ। ଏହା କୌଣସି ସାଧାରଣ ତାବିଜ ନୁହେଁ। ତୃତୀୟ କଥା ହେଲା, ଯଦି ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ବହୁତ ଲୋକ କହିଥାନ୍ତି ଆମର କିସ୍ମତ ଖୋଲୁନାହିଁ, ଆମ ଭାଗ୍ୟ ଆମ ସାଥ ଦେଉନାହିଁ, ତ ବନ୍ଦ ରହିଥିବା ଭାଗ୍ୟର ତାଲା ମଧ୍ୟ ଖୋଲି ଯାଇଥାଏ। ଏହାପରେ ଫ୍ରେଣ୍ଡସ୍, ବହୁତ ଲୋକଙ୍କୁ ନଜର ଦୋଷ ବା ଦୃଷ୍ଟି ନଜର ଲାଗିଯାଇଥାଏ। ତ ଆପଣ ଏହି ତାବିଜକୁ ଘରେ ତିଆରି କରି ପିନ୍ଧିବା ଦ୍ୱାରା ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତ ଆପଣମାନେ ଘରେ ତାବିଜ ବନାଇବା ଶିଖିଯାଆନ୍ତୁ ଏବଂ ନବରାତ୍ରି ସମୟରେ ଏହି ସାମଗ୍ରୀକୁ ନେଇ ଆସନ୍ତୁ ଏବଂ ଏହି ସାମଗ୍ରୀକୁ ଜ୍ୟୋତି କଳସରେ ପକାଇବାକୁ ପଡ଼ିବ। କେମିତି ପକାଇବାକୁ ପଡ଼ିବ? ଇଏ ଯେଉଁ ନବରାତ୍ରିର ସମୟ ହୋଇଥାଏ, ସିଦ୍ଧିକାଳର ସମୟ ହୋଇଥାଏ। ନବରାତ୍ରି ସମୟରେ ନବଦୁର୍ଗା ମା ସମସ୍ତଙ୍କ ଘରକୁ ଆସିଥାନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ନବରାତ୍ରି ସମୟରେ ମାତା ରାଣୀ ସମସ୍ତଙ୍କ ଦ୍ୱାରକୁ ହିଁ ଆସିଥାନ୍ତି। ତ ଆସନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତାବିଜ ତିଆରି କରିବା ସମ୍ପୂର୍ଣ୍ଣ ବିଧି କହିବି। ମା, ଭଉଣୀ, ଝିଅ, ପୁଅ, ସ୍ତ୍ରୀ, ପୁରୁଷ କୌଣସି ବି ବ୍ୟକ୍ତି ଏହି ତାବିଜକୁ ବନାଇ ପାରିବେ। ଏହି ତାବିଜକୁ ନା ମନ୍ତ୍ରର ଆବଶ୍ୟକ ରହିଛି ନା ତନ୍ତ୍ରର ଆବଶ୍ୟକ ରହିଛି, କେବଳ ଗୋଟିଏ ସାମଗ୍ରୀ ଆବଶ୍ୟକ ରହିଛି, ଯାହାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ତାବିଜ ତିଆରି କରିବାର ବିଧି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ନବରାତ୍ରି ସମୟରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ନବରାତ୍ରି ସମୟରେ ଆପଣ ଏହି ତାବିଜକୁ ତିଆରି କରିପାରିବେ। ଯଦି ଆପଣ ନବରାତ୍ରି ପୂର୍ବରୁ ଅର୍ଥାତ୍ ଆଜି ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ଏହା ଆପଣଙ୍କ ପାଇଁ ଅତି ସୁନ୍ଦର ଅଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ତାବିଜ ତିଆରି କରିବାର ବିଧି କହିବି, ତ ଏହି ତାବିଜ ଆପଣଙ୍କୁ ଭୂତ, ପ୍ରେତ, ଗ୍ରହ ନକ୍ଷତ୍ରମାନଙ୍କ ପୀଡ଼ା, ରାହୁ କେତୁ, ନକାରାତ୍ମକ ଶକ୍ତି, ଦୁର୍ଘଟଣା, ଯେମିତି ବହୁତ ଲୋକ ଗାଡ଼ି ଇତ୍ୟାଦି ଚଲାଉଛନ୍ତି, ତ ସେମାନଙ୍କର ଅଚାନକ ଦୁର୍ଘଟଣା ହୋଇଯାଇଥାଏ, ତ ଏହି ଦୁର୍ଘଟଣାରୁ ବଞ୍ଚାଇଥାଏ। ଯଦି ଦୁର୍ଘଟଣାରେ ଗାଡ଼ିର କ୍ଷତିଗ୍ରସ୍ତ ହୋଇଯାଇଥାଏ, କିନ୍ତୁ ଆପଣଙ୍କର କିଛି ବି କ୍ଷତି ହେବ ନାହିଁ, କାରଣ ଏହି ତାବିଜକୁ ଯଦି ଆପଣ ପିନ୍ଧିଥିବେ। ତୃତୀୟ କଥା ହେଉଛି, ଯେଉଁ ଘରେ ଛୋଟ ପିଲା ରହିଥାନ୍ତି, ତ ସେଇ ଛୋଟ ପିଲାକୁ ବହୁତ ଦୃଷ୍ଟି ନଜର ଲାଗିଯାଇଥାଏ। ତ ଏହିପରି କ୍ଷେତ୍ରରେ ଛୋଟ ପିଲାକୁ ଏହି ତାବିଜ ତିଆରି କରି ପିନ୍ଧାଇ ପାରିବେ। ଏହାଦ୍ୱାରା ଛୋଟ ପିଲାକୁ ନଜର ଦୋଷ ଲାଗିନଥାଏ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଜ୍ୟୋତି କଳସରେ ଏହି ତାବିଜକୁ ପକାଇବା ସହ ଆଉ କିଛି ସାମଗ୍ରୀକୁ ମିଶାଇବାକୁ ପଡ଼ିବ। ତ କ'ଣ ସେହି ସାମଗ୍ରୀ ଜାଣି ନିଅନ୍ତୁ। ନବରାତ୍ରି ସମୟରେ ବିନା ଜପ ତପ କରି ଆପଣ ଯାହା ବି ଉପାୟ କରିବେ, ତାବିଜ ଯଦି ତିଆରି କରୁଛନ୍ତି, ତ ଯେକୌଣସି ଉପାୟ କରନ୍ତୁ, ତାହା ସିଦ୍ଧି ହୋଇଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତ କଷ୍ଟରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ନିଶ୍ଚୟ ଏହି ତାବିଜକୁ ନବରାତ୍ରି ସମୟରେ ତିଆରି କରି ପିନ୍ଧନ୍ତୁ। ଆପଣଙ୍କୁ ସମସ୍ତ କଷ୍ଟରୁ ତୁରନ୍ତ ମୁକ୍ତି ମିଳିଯିବ, ଆପଣଙ୍କ ଜୀବନକୁ ସୁଖମୟ କରିଦେବ। ତାବିଜ ବନାଇବା ପାଇଁ ନବରାତ୍ରି ସମୟରେ କ'ଣ କ'ଣ ସାମଗ୍ରୀ ଆଣିବାକୁ ପଡ଼ିବ, ତାହାକୁ ଧ୍ୟାନ ସେ ଶୁଣନ୍ତୁ। ତେବେ ପ୍ରଥମ ଜିନିଷଟି ହେଉଛି ବଚ ଚେର। ବଚ ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଯଦି ଆପଣଙ୍କ ଘର ଆଖପାଖରେ ବଚ ଗଛ ଅଛି, ତ ଏହା ବହୁତ ହିଁ ସୁନ୍ଦର ଅଟେ। ଫ୍ରେଣ୍ଡସ୍, ବଚ ଚେର ଏମିତି ଏକ ତାନ୍ତ୍ରିକ ଗଛ ହୋଇଥାଏ, ତ ଏହି ଚେରରେ ବହୁତ ହିଁ ସୁନ୍ଦର ବାସନା ଆସିଥାଏ। ବଚ ଗଛରେ ବାବା ଭୈରବଙ୍କ ବାସ ହୋଇଥାଏ, ତ ଏହା ସମସ୍ତ ତାନ୍ତ୍ରିକ କ୍ରିୟାକୁ କାଟିଥାଏ। ତ ସେଥିପାଇଁ ପ୍ରଥମ ସାମଗ୍ରୀଟି ହେଉଛି ବଚକୁ ଆଣିବାକୁ ପଡ଼ିବ। ତେବେ ଦ୍ୱିତୀୟ ସାମଗ୍ରୀଟି ହେଉଛି ଦୁବଘାସର ଚେର। ତେବେ ତୃତୀୟ ସାମଗ୍ରୀଟି ହେଉଛି କଳା ଦୁଦୁରା ଗଛର ଚେର। ଫ୍ରେଣ୍ଡସ୍, କଳା ଦୁଦୁରାର ଚେର ଏହା ତାନ୍ତ୍ରିକକୁ କାଟିବା ପାଇଁ ବହୁତ ହିଁ ପାୱାରଫୁଲ୍ ଜିନିଷ ଅଟେ। ଏହି ଚେର ଭଗବାନ ଶନିଦେବ, ରାହୁ ଓ କେତୁ ଗ୍ରହକୁ ବନ୍ଧନ କରିକି ରଖିଥାଏ। ଯେତେ ପର୍ଯ୍ୟନ୍ତ ଏହା ଆପଣଙ୍କ ପାଖରେ ରହିବ, ଶନି, ରାହୁ ଓ କେତୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତେବେ ଚତୁର୍ଥ ସାମଗ୍ରୀଟି ହେଉଛି, ନୋଟ୍ କରନ୍ତୁ, ସାମଗ୍ରୀ ନୁହେଁ, 5ଟି ତୁଳସୀ ପତ୍ର ନେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏମିତି ମାନାଯାଏ ତୁଳସୀ ଗଛର ସମସ୍ତ ପତ୍ରରେ, ତୁଳସୀ ଗଛର ସମସ୍ତ ଜାଗାରେ ଭଗବାନ ଶ୍ରୀକୃଷ୍ଣ ବସିଥାନ୍ତି, ଭଗବାନ ନାରାୟଣଙ୍କ ବାସ ହୋଇଥାଏ। କୁହାଯାଏ ଯେଉଁଠାରେ ଭଗବାନ ନାରାୟଣ ଶକ୍ତି ଥାଏ, ତ କୌଣସି ନକାରାତ୍ମକ ଶକ୍ତି କିଛି କ୍ଷତି କରିପାରିନଥାଏ। ତେବେ ପଞ୍ଚମ ସାମଗ୍ରୀଟି ହେଉଛି ଗୋଲଚର୍ଣ୍ଣ। ଏହା ପୂଜା ଦୋକାନରେ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତ ଏହି ସାମଗ୍ରୀକୁ ନୋଟ୍ କରିକି ରଖନ୍ତୁ। ପ୍ରଥମ ସାମଗ୍ରୀଟି ହେଉଛି ବଚ, ଦ୍ୱିତୀୟଟି ହେଉଛି ଦୁବଘାସ, ତୃତୀୟଟି ହେଉଛି କଳା ଦୁଦୁରାର ଚେର, ଏହାପରେ 5ଟି ତୁଳସୀ ପତ୍ର ଓ କିଛି ମାତ୍ରାରେ ନେବାକୁ ପଡ଼ିବ ଗୋଲଚନ। ଏହାପରେ ଆପଣଙ୍କୁ କେତୋଟି ତାବିଜ ବନାଇବାକୁ ପଡ଼ିବ ତ ଆପଣଙ୍କ ଉପରେ ଏହା ନିର୍ଭର କରେ। ଯେମିତି ଆପଣଙ୍କ ଘରେ 5 ଜଣ ସଦସ୍ୟ ଅଛନ୍ତି, 5ଟି ତାବିଜ ବନାଇବାକୁ ପଡ଼ିବ, ତ ଆପଣ ସେହି ପରିମାଣରେ ସାମଗ୍ରୀ ନେଇ ବନାଇ ପାରିବେ। ତ ଆପଣଙ୍କୁ କେଉଁ ତାବିଜ ନେବାକୁ ପଡ଼ିବ? ତମ୍ଭାର ଟିକିଏ ବଡ଼ ସାଇଜର ତାବିଜ ନେବାକୁ ପଡ଼ିବ। ତ ଏହାପରେ ଏହି ତାବିଜ ଭିତରେ ବଚକୁ ଭର୍ତ୍ତି କରିବାକୁ ପଡ଼ିବ। ଛୋଟ ଛୋଟ ପିସ୍ କରିକି 3ରୁ 4ଟି ଛୋଟ ଛୋଟ ଟୁକୁରା କରିକି ଭରିବାକୁ ପଡ଼ିବ। ଏହାପରେ ଦୁବଘାସ ଚେରକୁ ଛୋଟ ଖଣ୍ଡ କରିକି ଭରି ଦିଅନ୍ତୁ, କଳା ଦୁଦୁରା ଚେରକୁ ଛୋଟ ଖଣ୍ଡ ଭର୍ତ୍ତି କରିଦିଅନ୍ତୁ ଏବଂ 5ଟି ତୁଳସୀ ପତ୍ରକୁ ସେହି ତାବିଜରେ ଭର୍ତ୍ତି କରିଦିଅନ୍ତୁ ଏବଂ ଶେଷରେ କିଛି ମାତ୍ରାରେ ଗୋଲଚନ ଭର୍ତ୍ତି କରିଦିଅନ୍ତୁ ଏବଂ ଏହାପରେ ଏହି ତାବିଜକୁ ମହମବତୀ ସାହାଯ୍ୟରେ ପ୍ୟାକ୍ କରିଦିଅନ୍ତୁ। ଯଦି ଆପଣ 5ଟି ତାବିଜ କରିବାକୁ ଚାହୁଁଛନ୍ତି, ତ ଏହିପରି 5ଟି ତାବିଜକୁ ପ୍ୟାକ୍ କରିଦିଅନ୍ତୁ। ତ ଏହାପରେ କ'ଣ କରିବେ ଆପଣ ଧ୍ୟାନ ସେ ଶୁଣନ୍ତୁ। ଯେଉଁମାନେ ଘରେ ଏହି ତାବିଜକୁ ତିଆରି କରୁଛନ୍ତି, ତ ଆପଣଙ୍କ ଘରେ ନବରାତ୍ରି ସମୟରେ ଅଖଣ୍ଡ ଜ୍ୟୋତି ଜଳାଇବାକୁ ପଡ଼ିବ ଏବଂ ସେହି ଅଖଣ୍ଡ ଜ୍ୟୋତି କଳସରେ ଏହି ତାବିଜକୁ 9 ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ ଏବଂ 9 ଦିନ ପରେ ଦଶମୀ ଦିନକୁ ଏହି ତାବିଜକୁ ବାହାର କରିନିଅନ୍ତୁ ଏବଂ ଏହି ତାବିଜକୁ ଲାଲ ସୂତାରେ ବାନ୍ଧି ଆପଣ ଓ ଆପଣଙ୍କ ଘରର ସମସ୍ତ ସଦସ୍ୟ ଏହାକୁ ବାନ୍ଧି ପାରିବେ। ଏହାର ବହୁତ ଅଧିକ ବେନିଫିଟ୍ ହୋଇଥାଏ। ଯଦି ଆପଣ ଆପଣଙ୍କ ଘରେ ଅଖଣ୍ଡ ଜ୍ୟୋତି ଜଳାଇ ପାରୁନାହାନ୍ତି, ତ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଘର ଆଖପାଖରେ ଯେଉଁଠି ବି ମାତା ରାଣୀଙ୍କର ପୂଜା କରାଯାଉଛି, ତ ଆପଣ ସେଠାରେ ମାତା ରାଣୀଙ୍କ ଚରଣରେ ରଖିଦିଅନ୍ତୁ। ଏହା 9 ଦିନ ଭିତରେ ଜାଗୃତ ହୋଇଯିବ। କିନ୍ତୁ ଜ୍ୟୋତି କଳସରେ ଯଦି ଆପଣ ଏହି ତାବିଜକୁ ପକାଇଥାନ୍ତି, ତ ଏହା ଅଖଣ୍ଡ ହୋଇଥାଏ। ବିନା ମନ୍ତ୍ରତନ୍ତ୍ରରେ ଏହା ଜାଗୃତ ହୋଇଯାଇଥାଏ। ଏହା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସୁରକ୍ଷା ପ୍ରଦାନ କରିବ। ଫ୍ରେଣ୍ଡସ୍, ଆପଣଙ୍କ ଶତ୍ରୁ ଆପଣଙ୍କର କିଛି କରିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ତାବିଜ ଆପଣଙ୍କ ଗଳାରେ ରହିଥିବ। ଭୂତ ପ୍ରେତ, ଟନେ ଟଟକା, ଯାଦୁ, ଶନିଦୋଷ, ରାହୁ କେତୁ, ନାନା ପ୍ରକାରର ଯେଉଁ ନକାରାତ୍ମକ ଶକ୍ତି ଅଛି, ସେଠାରୁ ଆପଣଙ୍କୁ ମୁକ୍ତି ମିଳିବ, ସୁରକ୍ଷା ମିଳିବ। ଏବଂ ଏହି ତାବିଜକୁ ଆପଣଙ୍କ ବେପାର ସ୍ଥାନରେ ବା କାର୍ଯ୍ୟକ୍ଷେତ୍ରରେ ରଖିପାରିବେ, ଘରର କାର୍ଯ୍ୟ ସ୍ଥାନରେ ରଖିପାରିବେ, ଧନ ପେଟିରେ ଧନ ରଖୁଥିବା ସ୍ଥାନରେ ମଧ୍ୟ ଏହାକୁ ରଖିପାରିବେ। ଏହାଦ୍ୱାରା ଏହିସବୁ ସ୍ଥାନରେ ନଜର ଦୋଷରୁ ଆପଣଙ୍କୁ ରକ୍ଷା କରିଥାଏ। ଯଦି ଆପଣ ନବରାତ୍ରିର ଦ୍ୱିତୀୟ ଦିନ ବା ତୃତୀୟ ଦିନ, ପଞ୍ଚମ ବା ଷଷ୍ଠ ଦିନରେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତ ସେହି ଦିନରେ ଏହି ତାବିଜକୁ ବନାଇ ପାରିବେ। ଏବଂ ତାବିଜ ବନାଇବା ପରେ ମାତା ରାଣୀଙ୍କର ଯେଉଁ ମୂର୍ତ୍ତି ଅଟେ ବା ଫଟୋ ଅଟେ, ତ ମାତା ରାଣୀଙ୍କ ଚରଣରେ ଏହି ତାବିଜକୁ ରଖିଦିଅନ୍ତୁ। ଏହା ଜାଗୃତ ହୋଇଯିବ ଏବଂ ଏହାପରେ ଏହାକୁ ନବରାତ୍ରି ପରେ ଧାରଣ କରିପାରିବେ। କିନ୍ତୁ ସେହି ପରିମାଣରେ ରେଜଲ୍ଟ ଦେବ ଯଦି ଆପଣ ପ୍ରଥମ ଦିନରୁ ତାବିଜ ତିଆରି କରି ରଖିଥାନ୍ତି, ସେଥିରେ ଅଧିକ ପରିମାଣରେ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣ ଏହି ତାବିଜକୁ ଜ୍ୟୋତି କଳସରେ ପକାଇ ରଖିଥାନ୍ତି, ତ ଏହା ଅଧିକ ପାୱାରଫୁଲ୍ ହୋଇଯାଇଥାଏ, ଆପଣଙ୍କ ପାଇଁ ଲକି ହୋଇଯାଇଥାଏ। ଏହି ତାବିଜକୁ ଧାରଣ କରିବା ପରେ ଯଦି ଆପଣଙ୍କୁ ଚାକିରି ମିଳୁନଥିଲା, ତ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବଢ଼ିଯିବ। ଏବଂ ଦୁର୍ଘଟଣାରୁ ବଞ୍ଚିବା ପାଇଁ ଚାହୁଁଥିଲେ ଆପଣଙ୍କ ଗାଡ଼ିରେ ମଧ୍ୟ ଏହାକୁ ବାନ୍ଧି ପାରିବେ। ଏହି ତାବିଜକୁ ବହୁତ ସାରା କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଏହି ତାବିଜକୁ ଆପଣଙ୍କ ଘରେ ଥିବା ଛୋଟ ପିଲାମାନଙ୍କୁ ମଧ୍ୟ ପିନ୍ଧାଇ ପାରିବେ, ଯାହାଦ୍ୱାରା ନଜର ଦୋଷ ମଧ୍ୟ କଟି ଯାଇଥାଏ। ଆପଣଙ୍କ ବେପାର ସ୍ଥାନରେ, ଯେକୌଣସି ସ୍ଥାନରେ ନଜର ଦୋଷ ନ ଲାଗିବା ପାଇଁ ଆପଣ ଏହି ତାବିଜକୁ ବାନ୍ଧି ପାରିବେ। ଫ୍ରେଣ୍ଡସ୍, ପବିତ୍ର ଶାରଦୀୟ ନବରାତ୍ରିର ପାବନ ପର୍ବରେ ମାତା ରାଣୀଙ୍କ ସ୍ୱରୂପ ଗୋମାତାକୁ ଚୁପଚାପ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଛୋଟ ଜିନିଷ। ଆପଣଙ୍କ ସମସ୍ତ କଷ୍ଟରୁ ତୁରନ୍ତ ମିଳିଯିବ ମୁକ୍ତି। ମାତା ରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ ନାହିଁ, ବରଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେଇଯିବ। ପୁରା ଦୀର୍ଘ 122 ବର୍ଷ ପରେ ଆସିଛି ଏମିତି ମହାସଂଯୋଗ, ଯେଉଁଥିରେ ମହାଲକ୍ଷ୍ମୀ ଯୋଗ, ବହୁତ ସାରା ଶୁଭଯୋଗ ମଧ୍ୟ ବନୁଅଛି। ତ ଏହି ଶୁଭଯୋଗରେ ଗୋମାତାକୁ ଏହି ଛୋଟ ଜିନିଷ ଶ୍ରଦ୍ଧାରେ ନିଶ୍ଚୟ ଖୁଆଇ ଦିଅନ୍ତୁ, ଯାହା ବିଷୟରେ ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ ରହିଛି। ଏବଂ କେବଳ ଏତିକି କରିବା ଦ୍ୱାରା ନା କେବଳ ଆପଣଙ୍କ ଜୀବନର ଜନ୍ମ ଜନ୍ମାନ୍ତର ଗରିବ ଜୀବନ ସମସ୍ୟା ଦୂର ହେବ, ବରଂ ମାତା ରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କୁ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ଦୌଲତ ଏବଂ ଐଶ୍ୱର୍ଯ୍ୟ, ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କର କୌଣସି ବି ମନୋକାମନା ଥାଉ, ତାହା ମଧ୍ୟ ପୂରଣ ହୋଇଯିବ। ତାହା ଚାକିରି ସମସ୍ୟାକୁ ନେଇ ହେଉ ବା ଶିକ୍ଷା କ୍ଷେତ୍ରରେ ସମସ୍ୟାକୁ ନେଇ ହେଉ ବା ଧନଜନିତ ସମସ୍ୟା ହେଉ, କରଜରୁ ବା ଋଣରୁ ମୁକ୍ତି ପାଇବା ପାଇଁ ସମସ୍ତ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ନିଶ୍ଚିତ ଭାବରେ ମିଳିଯିବ। ଶନି ଦୋଷ, ରାହୁ କେତୁଙ୍କ ଦୋଷରୁ ନବଗ୍ରହଙ୍କର ଯେଉଁ ପୀଡ଼ା ରହିଛି, ତ ସେଥିରୁ ଆପଣଙ୍କୁ ନିଶ୍ଚୟ ମୁକ୍ତି ମିଳିଯିବ। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଶାରଦୀୟ ନବରାତ୍ରିର ପାବନ ପର୍ବରେ ଗୋମାତାକୁ କେଉଁ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବାକୁ ଲାଗିଥାଏ। ଏହା ପୂର୍ବରୁ ଯଦି ଆପଣ ମାତାରାଣୀଙ୍କୁ ସ୍ୱଚ୍ଛ ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ଯଦି ଆପଣ ମାତାରାଣୀଙ୍କ କୃପା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମାତାରାଣୀ, ଜୟ ମା ଦୁର୍ଗା, ଜୟ ମା ଗୋମାତା ଅବଶ୍ୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ପବିତ୍ର ଶାରଦୀୟ ନବରାତ୍ରିର ପାବନ ପର୍ବରେ ଗୋମାତାକୁ କ'ଣ ଖୁଆଇବା ଉଚିତ, ଯାହା ପ୍ରାଚୀନ କଥାରେ ଉଲ୍ଲେଖ ମିଳିଛି। ଫ୍ରେଣ୍ଡସ୍, ଗୋଟିଏ ଦିନ ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କ ସହ ସାକ୍ଷାତ କରିବାକୁ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ସଖା ଆସିଥିଲେ, ଯେଉଁ ସଖା ଦୂର ମଧ୍ୟ ଦେଶରେ ନିବାସ କରୁଥିଲେ। ଶ୍ରୀକୃଷ୍ଣଙ୍କର ମିତ୍ର ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଥିଲେ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଗରିବ ଜୀବନକୁ ଦୂର କରିବା ପାଇଁ ଉପାୟ ମାଗିବାକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କ ମିତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଅତ୍ୟନ୍ତ ଦୁଃଖୀ ଓ ଦରିଦ୍ର ଜୀବନ କାଟୁଛି। ଯେତେ ଅଧିକ ପରିଶ୍ରମ କରିବା ପରେ ବି ନିଜର ପରିବାରକୁ ପାଳନ ପୋଷଣ କରିବା ପାଇଁ ସେତିକ ଧନ ପ୍ରାପ୍ତି ହୋଇପାରୁନାହିଁ। ହେ କେଶବ, ମୁଁ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ମାଗିବାକୁ ଆସିନାହିଁ, କିନ୍ତୁ ଆପଣ ମୋତେ ଏମିତି ଏକ ଉପାୟ କୁହନ୍ତୁ, ଯେଉଁ ଉପାୟକୁ କରିବା ପରେ ମୋ ଜୀବନରେ ଥିବା ଦରିଦ୍ରତା ଦୂର ହେବ ଏବଂ ମୁଁ ନିଜର ପରିବାରକୁ ପାଳନ କରିବାରେ ସକ୍ଷମ ହେବି। ମୁଁ କୌଣସି ଲୋଭ କାରଣରୁ ଆପଣଙ୍କ ପାଖକୁ ଆସିନାହିଁ, ନା ମୋତେ ଧନ ଦରକାର। ମୁଁ ତ କେବଳ ଏତିକି ଚାହୁଁଛି ଯେ ଆପଣଙ୍କ କୃପା ସଦୟ ରହିଥାଉ। କୃପା କରି ମୋ ଦରିଦ୍ର ଜୀବନକୁ ଦୂର କରିବା ପାଇଁ କୌଣସି ଉପାୟ କୁହନ୍ତୁ। ମୁଁ ଜୀବନ ସାରା ଆପଣଙ୍କ ଋଣୀ ରହିବି। ମିତ୍ର ଦ୍ୱାରା ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ମୁଁ ସବୁକିଛି ଜାଣିଛି। ତୁମ ଦୁଃଖ ବିଷୟରେ, ତୁମର ଦରିଦ୍ରତାର କାରଣ ବି ଜାଣିଛି ଏବଂ ମୁଁ ଏହା ବି ଜାଣିଛି ତୁମେ ମୋ ପାଖକୁ ଧନ ମାଗିବାକୁ ଆସିନାହଁ ଏବଂ ମୁଁ ଧନ ଦେଲେ ବି ତୁମେ ତାହାକୁ ସ୍ୱୀକାର କରିବ ନାହିଁ। ଏଥିପାଇଁ ମୁଁ ତୁମର ସ୍ୱାଭିମାନକୁ ମାନ ରଖିବା ପାଇଁ ତୁମକୁ ଧନ ତ ଦେବି ନାହିଁ। ମୁଁ ତୁମକୁ ଗୋଟିଏ ଉପାୟ ନିଶ୍ଚୟ କହିବି, ଯାହାଦ୍ୱାରା ତୁମେ ତୁମର ଗରିବ ଜୀବନକୁ ଦୂର କରିପାରିବ, ତୁମର ଦରିଦ୍ରତା ନାଶ ହେବ ଏବଂ ତୁମକୁ ଧନ ସମ୍ପତ୍ତି ବି ପ୍ରାପ୍ତ ହେବ। ହେ ମିତ୍ର, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଧନ ପ୍ରାପ୍ତିର ଉପାୟକୁ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ମହାନ କଥା ଶୁଣାଉଛି, ଯାହାକୁ ଶୁଣିବା ମାତ୍ରେ ହିଁ ତୁମର ମନୋକାମନା ଅବଶ୍ୟ ପୂରଣ ହୋଇଯିବ। ଯେଉଁ ଉପାୟ ମୁଁ ତୁମକୁ କହିବାକୁ ଯାଉଛି, ସେହି ଉପାୟକୁ ଅବଲମ୍ବନ କରିକି ତୁମର ଦରିଦ୍ରତା ବି ଦୂର ହୋଇଯିବ। ଏଥିପାଇଁ ଏହି କଥାକୁ ତୁମେ ଧ୍ୟାନ ସେ ଶୁଣ। ଏହି କଥାରେ ମୁଁ ତୁମକୁ ସମ୍ପୂର୍ଣ୍ଣ ମନୋକାମନାକୁ ପୂରଣ କରିବା ପାଇଁ, କାମଧେନୁ ମାତାଙ୍କ କୃପା ପ୍ରାପ୍ତି କରିବା ପାଇଁ ଉପାୟ କହିବି। ତୁମକୁ ନିତ୍ୟ ଗୋଟିଏ ଜିନିଷ ଖୁଆଇବାକୁ ପଡ଼ିବ। ଏମିତି କରିବା ଦ୍ୱାରା ତୁମର ଦରିଦ୍ରତା ସମାପ୍ତ ହୋଇଯିବ। ହେ ସଖା, ପ୍ରାଚୀନ କାଳର କଥା ଅଟେ। ପୂର୍ବ ଦେଶରେ ଜଣେ ଅତ୍ୟନ୍ତ ଧନବାନ ସେଠ ରହୁଥିଲେ। ତାଙ୍କର ନାମ ଥିଲା ପୁଷ୍ପରାଗ। ପାଖରେ ଧନର କମ୍ ନଥିଲା। ସେହି ସେଠର ପତ୍ନୀଙ୍କ ନାମ ନୀଳାବତୀ। ନୀଳାବତୀ ଅତ୍ୟନ୍ତ ସୁନ୍ଦର ଓ ପତିବ୍ରତା ନାରୀ ଥିଲେ। ସେଠର 5ଟି ପୁତ୍ର ଥିଲେ ଏବଂ ସେହି 5ଟି ପୁତ୍ର ନିଜ ପିତାଙ୍କ ସହ ତାଙ୍କର କାରବାରରେ ସାହାଯ୍ୟ କରୁଥିଲେ। ପୁଷ୍ପରାଗଙ୍କ ସ୍ୱଭାବ ବହୁତ ଲୋଭୀ ଓ ସ୍ୱାର୍ଥପର ଥିଲେ। ସେ ଅନେକ ଲୋକଙ୍କ ଅସୁବିଧାର ଫାଇଦା ଉଠାଇ ବହୁ ପରିମାଣରେ ଧନ କମାଉଥିଲେ। ସେହି ସେଠ ତ ଧନ ବହୁ ଏକାଠି କରିପାରୁଥିଲେ, କିନ୍ତୁ ସେ କେବେ ବି ପୁଣ୍ୟ କାମ କରିନଥିଲେ। ଶାସ୍ତ୍ର କହିଥାଏ ଯେ ମଣିଷ ଯେତେ ପରିମାଣରେ ରୋଜଗାର କରୁଥାଉ ନା କାହିଁକି, ସେଥିମଧ୍ୟରୁ ମାତ୍ର ଗୋଟିଏ ଭାଗ ଦାନ କରିବା ଉଚିତ ହୋଇଥାଏ। କିନ୍ତୁ ସ୍ୱାର୍ଥ ଓ ଲୋଭୀ କାରଣରୁ ସେହି ସେଠ ଜଣକ କେବେ ବି ଗୋଟିଏ ପଇସା ଦାନ କରିନଥିଲେ। ତାଙ୍କ ଦ୍ୱାରକୁ ଆସିଥିବା କୌଣସି ବି ଭିକାରୀକୁ ସେ ଗୋଟିଏ ବି ଟଙ୍କା ଦାନ କରିନଥିଲେ, ଯେଉଁ କାରଣରୁ ସେ ପୁଣ୍ୟ ପ୍ରାପ୍ତି କରିପାରିନଥିଲେ। ପୁଣି ଗୋଟିଏ ଦିନ ସେହି ସେଠର ଘରେ ଚୋରମାନେ ପଶି ସେଇ ସେଠର ସବୁ ଧନକୁ ବୋହି ନେଲେ। ଏକଦମ ଲକ୍ଷ୍ମୀ ଛଡ଼ା ହୋଇଯିବା କାରଣରୁ ସେଇ ସେଠ ବହୁତ ନିରାଶ ହୋଇପଡ଼ିଲା ଏବଂ ସବୁବେଳେ ଚିନ୍ତାରେ ରହିଲେ। ଚିନ୍ତା କରିବା କାରଣରୁ ସେଇ ସେଠ ଜଣକ ଶରୀରରେ ନାନା ପ୍ରକାରର ରୋଗ ପ୍ରକଟ ହେଲା ଏବଂ ସେଠ ଜଣକ ରୋଗରେ ଘରେ ପଡ଼ି ରହିଲେ। ଧନ ଅଭାବ କାରଣରୁ ସେଇ ସେଠ ଜଣକ ପରିବାର ଗରିବ ଜୀବନ ବିତାଇବାକୁ ଲାଗିଲେ। ତାଙ୍କ ପୁଅ ବି କ୍ଷେତରେ କାମ କରିବାକୁ ଲାଗିଲେ, କିନ୍ତୁ ପରିଶ୍ରମ କରିକି ବି କିଛି ମାତ୍ରାରେ ଧନ କମାଇ ପାରୁଥିଲେ ଓ ନିଜ ପରିବାରର ଭୋକ ମେଣ୍ଟାଉଥିଲେ। ବହୁତ ଦିନ ବିତିଗଲା। ସେଇ ସେଠର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାକୁ ଲାଗିଲା ଏବଂ ତାଙ୍କୁ ମୃତ୍ୟୁର ଭୟ ଆସିବାକୁ ଲାଗିଲା। ତାଙ୍କର ପତ୍ନୀ ସେଠର ବହୁତ ସେବା କରୁଥିଲେ, କିନ୍ତୁ କୌଣସି ବି ଉପାୟ କରିକି ସେଠର ରୋଗ ଭଲ ହେଉନଥିଲା। ପୁଣି ଗୋଟିଏ ଦିନ ସେଇ ସେଠ ଦ୍ୱାରରେ ଯମଦେବତା ସାଧୁ ରୂପରେ ଧାରଣ କରିକି ପ୍ରକଟ ହେଲେ ଏବଂ ସେଇ ସେଠର ପତ୍ନୀକୁ କିଛି ଅନ୍ନଦାନ କରିବାକୁ କହିଲେ। ସେଠର ପତ୍ନୀଙ୍କ ସ୍ୱଭାବ ବହୁତ ଦୟାଳୁ ଥିଲା। ଏଥିପାଇଁ ସେଠର ପତ୍ନୀ ସାଧୁ ମହାତ୍ମାକୁ ଘର ଭିତରକୁ ଡାକିଲେ ଏବଂ ନିଜ ରୋଷେଇ ଘରେ ଯାହା ବି ରହିଥିଲା ତାହା ସବୁ ସେଇ ସାଧୁକୁ ଭୋଜନରେ ଖୁଆଇଦେଲେ। ଏହାଦ୍ୱାରା ସେଇ ସାଧୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିବାକୁ ଲାଗିଲେ, ହେ ମାତା, ଆପଣ ଆଜି ଏହି ଭୋକିଲା ସାଧୁର ଭୋକକୁ ଦୂର କରି ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି। ମୋ ମନରେ କିଛି ବରଦାନ ଦେବାକୁ ଇଚ୍ଛା ହେଉଛି। ଏଥିପାଇଁ ଆଜି ଯାହା ବି ମାଗିବେ ତାହାକୁ ନିଶ୍ଚିତ ହିଁ ପୂର୍ଣ୍ଣ କରିବି। ସାଧୁର ଏଇ କଥା ଶୁଣିକି ସେଠର ପତ୍ନୀ କହିଲେ, ହେ ମହାତ୍ମା, ଆପଣଙ୍କୁ କୋଟି କୋଟି ପ୍ରଣାମ। ହେ ସାଧୁ, କିଛି ଦିନ ପୂର୍ବରୁ ଆମେ ବହୁତ ଧନବାନ ଥିଲୁ, କିନ୍ତୁ ଚୋର ଡକାୟତ ମାନେ ଆମର ସବୁକିଛି ନେଇଗଲେ, ଯେଉଁ କାରଣରୁ ଆମକୁ ଦରିଦ୍ରତା ଜୀବନ କାଟିବାକୁ ପଡ଼ୁଛି ଏବଂ ମୋ ପତିର ସ୍ୱାସ୍ଥ୍ୟ ବି ଖରାପ ହେଇଯାଇଛି ଏବଂ ମୃତ୍ୟୁ ଶଯ୍ୟାରେ ପଡ଼ି ରହିଛନ୍ତି। କୃପା କରି ଆପଣ କିଛି ଏମିତି ଉପାୟ କୁହନ୍ତୁ ଯାହାଦ୍ୱାରା ଆମର ଦୁଃଖ ଦୂର ହୋଇଯାଉ। ସେହି ସେଠର ପତ୍ନୀଙ୍କ କଥା ଶୁଣି ସାଧୁ ମହାତ୍ମା କହିଲେ, ହେ ମାତା, ତୁମର ଏହି ଦୁର୍ଦ୍ଦଶା ତୁମର ପତିର କୁକର୍ମ କାରଣରୁ ହେଇଛି। ସେ ନିଜ ଜୀବନରେ କେବେ ବି ଦାନ ଧର୍ମ କରିନାହାନ୍ତି, କେବେ କୌଣସି ପୁଣ୍ୟ କାମ କରିନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ଦୁଃଖ ଦେଇକି ଏତେ ସାରା ଧନ ପ୍ରାପ୍ତି କରିଥିଲେ। ଏଥିପାଇଁ ଦୁର୍ଭାଗ୍ୟ ତାଙ୍କ ପିଛା ଛାଡ଼ୁନାହିଁ। କିନ୍ତୁ ଯଦି ତୁମେ ଏହି ଦୁର୍ଭାଗ୍ୟକୁ ପିଛା ଛଡ଼ାଇବାକୁ ଚାହୁଁଛନ୍ତି, ତ ମୁଁ ତୁମକୁ ଗୋଟିଏ ଉପାୟ ଅବଶ୍ୟ କହିବି। ତୁମେ ଏବେ ସବୁ ମନୋକାମନାକୁ ପୂରଣ କରିବା ପାଇଁ କାମଧେନୁ ମାତାଙ୍କ ସ୍ମରଣକୁ ଯାଆନ୍ତୁ। ନିଶ୍ଚିତ ହିଁ ମାତା କାମଧେନୁ ତୁମର ଦୁଃଖକୁ ଦୂର କରିବେ। ତୁମେ ଗୋଟିଏ ଗାଈକୁ ଆଣି ତୁମ ଘରେ ରଖି ସେଇ ଗାଈର ସେବା କରନ୍ତୁ। ନିତ୍ୟ ସେଇ ଗାଈକୁ ଗୋଟିଏ ଜିନିଷ ନିଶ୍ଚୟ ଖୁଆନ୍ତୁ, ଯାହା ମୁଁ ତୁମକୁ କହିବି। ଏହାଦ୍ୱାରା ତୁମର ଦରିଦ୍ରତା ଦୂର ହୋଇଯିବ। ଏହି ପ୍ରକାରର ସେହି ସାଧୁ ସେଠର ପତ୍ନୀକୁ ଉପାୟ କହିଲେ ଏବଂ ସେହି ସ୍ଥାନରେ ସାଧୁ ମହାତ୍ମା ଅନ୍ତର୍ଧାମ ହୋଇଗଲେ। ସେହି ଚମତ୍କାରକୁ ଦେଖି ସେଠର ପତ୍ନୀ ଆଶ୍ଚର୍ଯ୍ୟ ହୋଇପଡ଼ିଲେ ଏବଂ ସେହି ସାଧୁ ଦ୍ୱାରା କୁହାଯାଇଥିବା ଉପାୟକୁ କରିବାକୁ ନିଶ୍ଚୟ କଲେ। ତାଙ୍କ ପାଖରେ ତ ସେତେ ପରିମାଣରେ ଧନ ତ ନଥିଲା ଯେ ଗାଈକୁ କିଣିବାର ସକ୍ଷମ ହେବେ। ଏଥିପାଇଁ ସେ ଗାଁ ପାଖରେ ଥିବା ଗୋଶାଳାକୁ ଯାଇ ସେହି ଉପାୟକୁ କରିଲେ। ସେଠର ପତ୍ନୀ ପ୍ରତ୍ୟେକ ଦିନ ସକାଳେ ଚୁପଚାପ ଘରୁ ବାହାରି ଗୋଶାଳାକୁ ଯିବାକୁ ଲାଗିଲେ ଏବଂ ସାଧୁ ଦ୍ୱାରା କୁହାଯାଇଥିବା ସେହି ଜିନିଷ ଖୁଆଇବାକୁ ଲାଗିଲେ। ପୁଣି ଗୋଟିଏ ଦିନ ଅଚାନକ ଏହି ସମାଚାର ମିଳିଲା, ରାଜାଙ୍କ ସିପାହୀମାନେ ସେଇ ଚୋର ଓ ଡକାୟତମାନଙ୍କୁ ଧରି ନେଇଛନ୍ତି, ଯେଉଁମାନେ ସେଇ ସେଠର ଧନକୁ ଚୋରାଇ ନେଇଥିଲେ। ଏହି ପ୍ରକାରର ଗୋମାତାର ଆଶୀର୍ବାଦରୁ ସେଠକୁ ତାହାର ସବୁ ଧନ ପ୍ରାପ୍ତ ହେଲା।
ପୁଣି ସେହି ସେଠ ବି ନିଜର ପତ୍ନୀଙ୍କ ସହ ସବୁଦିନ ଗୋଶାଳାକୁ ଯିବାକୁ ଲାଗିଲେ ଓ ଗାଈର ସେବା କରିବାକୁ ଲାଗିଲେ। ସବୁଦିନ ଗାଈର ପିଠିରେ ଯେଉଁ କୁବଡ଼ ହୋଇଥାଏ, ତାହାକୁ ସ୍ପର୍ଶ କରିବାକୁ ଲାଗିଲେ, ଯାହାଦ୍ୱାରା ସେହି ସେଠର ସବୁ ରୋଗ ବି କିଛି ଦିନ ଭିତରେ ସବୁ ନଷ୍ଟ ହୋଇଗଲା। ପୁଣି ସେ ସୁସ୍ଥ ହୋଇପଡ଼ିଲେ। ଏହି ପ୍ରକାରର ଗାଈର ସେବା କରିବା ମାତ୍ରେ ହିଁ ସେହି ସେଠକୁ ସବୁ ସମ୍ପତ୍ତି ମିଳିଗଲା। ସେହି ଦିନଠାରୁ ସେହି ସେଠ ସବୁଦିନ ଦାନ ଧର୍ମ କରିବାକୁ ଲାଗିଲେ ଏବଂ ନିଜ ଘର ପାଖରେ ଗୋଟିଏ ଗୋଶାଳା ବି ବନାଇଲେ। ସବୁଦିନ ଗାଈର ସେବା କରିବାକୁ ଲାଗିଲେ। ଶ୍ରୀକୃଷ୍ଣ କହିଲେ, ହେ ସଖା, ଏବେ ମୁଁ ତୁମକୁ କହିବି ଗାଈର ସେବା କେମିତି କରିବା ଉଚିତ ଓ ଗାଈକୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ହେ ମିତ୍ର, ଶାସ୍ତ୍ରରେ ଗାଈକୁ ମାତା କୁହାଯାଇଛି। ସମସ୍ତ ଦେବୀ ଦେବତା ବି ଗାଈ ମାତାର ବି ପୂଜା କରିଥାନ୍ତି। ଗାଈର ପାଞ୍ଚଟି ଦ୍ରବ୍ୟ ଗୋବର, ମୂତ୍ର, ଦୁଧ, ଦହି ଓ ଘିଅ, ଏହା ଅତ୍ୟନ୍ତ ପବିତ୍ର ଓ ଶୁଦ୍ଧର ସାଧନ ବି ଅଟେ। ଗୋବରରୁ ବେଲବୃକ୍ଷ ଉତ୍ପନ୍ନ ହୋଇଛି, ସେଥିରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏଥିପାଇଁ ଏହାକୁ ଶ୍ରୀବୃକ୍ଷ ମଧ୍ୟ କୁହାଯାଏ। ଗୋବରରୁ ହିଁ ପଦ୍ମ ଫୁଲର ମଞ୍ଜି ଉତ୍ପନ୍ନ ହୋଇଛି। ଗୋମୂତ୍ରରୁ ଗୁଗୁଲୁ ଉତ୍ପତ୍ତି ହୋଇଛି, ଯାହା ଦେଖିବା ପାଇଁ ପ୍ରିୟ ଓ ସୁଗନ୍ଧିତ ଅଟେ, ଯାହା ସବୁ ଦେବଙ୍କର ଆହାର ଅଟେ। ସଂସାରରେ ପ୍ରଥମରୁ ହିଁ ଗାଈ କ୍ଷୀରରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ହୋଇଥାଏ। ସବୁ ମାଙ୍ଗଳିକ ପଦାର୍ଥ ଦହିରୁ ଉତ୍ପନ୍ନ ହୋଇଛି। ଘିଅରୁ ଅମୃତ ଉତ୍ପନ୍ନ ହୋଇଥାଏ, ଯାହା ଦେବଙ୍କ ତୃପ୍ତିର ସାଧନ ଅଟେ। ଗୋମାତା ଶରୀରରେ 33 କୋଟି ଦେବାଦେବୀଙ୍କର ନିବାସ ହୋଇଥାଏ। ଗାଈ ଏକ ଅତ୍ୟନ୍ତ ପବିତ୍ର, ନିର୍ମଳ, ଶାନ୍ତ, ନିଷ୍ପାପ ଜୀବ ଅଟେ। ରଘୁବେଦରେ ଏହାକୁ ସଂସାରରେ ପାଳନ ପୋଷଣ କରିବା ଲାଗି କାମଧେନୁ ମାତା କୁହାଯାଏ। ଗାଈର ଦର୍ଶନ ମାତ୍ରେ ହିଁ ମଣିଷର ହଜାର ପାପ ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ନିଷ୍ପାପ ଗୋମାତା ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗାଈକୁ ମାରିବା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଉଚିତ ନୁହେଁ। ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମାନାଯାଏ। ଯେଉଁ ମଣିଷ ଗାଈକୁ ବିନା ସ୍ୱାର୍ଥ ଭାବରେ ସେବା କରିବ, ତ ସେହି ବ୍ୟକ୍ତି ସୁଖ ସମୃଦ୍ଧି ପ୍ରାପ୍ତ କରିବ। ଯେଉଁ ସ୍ତ୍ରୀ ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାକୁ ଖୁଆଇଥାଏ, ତ ସେହି ସ୍ତ୍ରୀ ସଦା ସର୍ବଦା ସୁହାଗିନୀ ଓ ସୌଭାଗ୍ୟଶାଳୀ ରହିବ। ଯେଉଁ ବ୍ୟକ୍ତି ଗାଈଠାରୁ ପ୍ରାପ୍ତ ପଞ୍ଚଦ୍ରବ୍ୟକୁ ଘରେ ରଖିବ, ସେଇ ଘରକୁ ଦୁଃଖ ଦରିଦ୍ରତା କେବେ ବି ଆସିବ ନାହିଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କିଛି ନା କିଛି ଗୋମାତାର ସେବା କରିଥାଏ, ତ ସେହି ବ୍ୟକ୍ତି ସବୁଠାରୁ ଅଧିକ ପୁଣ୍ୟବାନ ହୋଇଯାଇଥାଏ। ଶାସ୍ତ୍ରରେ ଗୋମାତାକୁ ମାତା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ଏଥିପାଇଁ ଗାଈ ପୂଜା କରିବା ଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ପ୍ରାଚୀନ କାଳରୁ ହିଁ ଗୋମାତାର ସେବା କରିବାର ପରମ୍ପରା ହୋଇଆସୁଛି। କେତେ ଆଶ୍ରମ ମୁନି ନିଜ କୁଟୀରରେ ଗାଈର ପାଳନ କରୁଥିଲେ ତଥା ରାଜା ମହାରାଜାମାନେ ଗାଈର ଦାନ କରୁଥିଲେ। ଗାଈ ଦାନକୁ ସବୁଠାରୁ ବଡ଼ ଦାନ କୁହାଯାଏ। ଗାଈର ଦାନ କରିବା ଦ୍ୱାରା ସବୁ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ମଣିଷକୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଗୋମାତାର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶାସ୍ତ୍ର କହିଥାଏ, ସବୁଦିନ ସକାଳେ ଗାଈର ଦର୍ଶନ କରିବା ଦ୍ୱାରା ପୁଣ୍ୟପ୍ରାପ୍ତ ହୋଇଥାଏ ଓ ସକାଳେ ଗୋବର ଦର୍ଶନ ହେବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି ଏବଂ ଅଚାନକ ଗୋମାତା ଆପଣଙ୍କ ରାସ୍ତାରେ ଆସିଯାଏ, ତ ସେହି କାର୍ଯ୍ୟ ନିଶ୍ଚିତ ହିଁ ମଙ୍ଗଳ ହୋଇଥାଏ, ସୁଫଳ ହୋଇଥାଏ। କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଗୋମାତାର ଦର୍ଶନ ହୋଇଯାଏ ତ ସେହି ଯାତ୍ରା ସୁଖପୂର୍ବକ ପୂରଣ ହୋଇଥାଏ, ବହୁତ ଶୁଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଯଦି କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତ ଅନ୍ୟ ଉପାୟ ସହ ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ଓ ଘାସ ଖୁଆଇବା ଦ୍ୱାରା ଲାଭ ହୋଇଥାଏ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ। ଏହି ପ୍ରକାରର ଯଦି କୁଣ୍ଡଳୀରେ ଶନିଙ୍କ ସାଢ଼େସାତି ବା ଅଢ଼େୟା ମହାଦଶା ଚାଲିଛି, ତ ପ୍ରତ୍ୟେକ ଶନିବାର ଦିନ ଓ ଅମାବାସ୍ୟାକୁ କଳା ରଙ୍ଗର ଗାଈକୁ ଘାସ ବା ରୁଟି ଖୁଆନ୍ତୁ ଏବଂ ଗାଈର ପୂଜା କରନ୍ତୁ। ଏହାଦ୍ୱାରା ଶନିଦୋଷ ଦୂର ହୋଇଥାଏ। ଗୋମୂତ୍ର ବହୁତ ହିଁ ଉପଯୋଗୀ ଓ ପବିତ୍ର ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ରହିବା ସହ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗୋମୂତ୍ରର ବହୁତ ହିଁ ଲାଭ ମିଳିଥାଏ। ଗୋମୂତ୍ରରେ ବହୁତ ଖଣିଜ ପଦାର୍ଥ ଓ ସ୍ୱର୍ଣ୍ଣବୋଧକ ତତ୍ତ୍ୱ ମିଳିଥାଏ, ଆମ ଶରୀରକୁ ଶୁଦ୍ଧ କରିଥାଏ ଓ ବହୁତ ରୋଗରୁ ମଧ୍ୟ ବଞ୍ଚାଇଥାଏ। ଏହା ସହ ଗୋମୂତ୍ରକୁ ସିଞ୍ଚନ କରିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଓ ପବିତ୍ରତା ବ୍ୟାପିଥାଏ। ଏଥିପାଇଁ ଆମ ଶାସ୍ତ୍ରରେ ଶରୀରକୁ ନିରୋଗ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସେବନ କରିବା ସହ ଘରେ ଛିଞ୍ଚନ କରିବା ପାଇଁ କୁହାଯାଇଛି। କୁଣ୍ଡଳୀରେ ଶୁକ୍ର ଗ୍ରହର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ ଭୋଜନରେ ପ୍ରଥମ ରୁଟି ବାହାର କରିକି ଧଳା ଗାଈକୁ ଖୁଆଇବା ବହୁତ ଶୁଭ ମାନାଯାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ଯଦି କୁଣ୍ଡଳୀରେ ବୁଧ ଗ୍ରହ କମଜୋର ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହ ଯୋଡ଼ି ସମସ୍ତ ଦୋଷ ଦୂର ହେବ। ଯଦି କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଛି, ତ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗାଈର ପୂଜା କରନ୍ତୁ ଏବଂ ଗାଈକୁ ଗୁଡ଼ ଓ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହକୁ ମାଙ୍ଗଳିକ କାର୍ଯ୍ୟରେ କାରକ ମାନାଯାଏ। ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ବାଧା ଆସୁଛି, ତ ସେହି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଓ ଚଣା ରଖିକି ଗାଈକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ଅଶାନ୍ତି ହେଉଛି, ସଦା ସର୍ବଦା କଳି ଝଗଡ଼ା ହେଉଥାଏ, ତ ଘରେ ସୁଖ ସମୃଦ୍ଧି ରଖିବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଓ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଉଚିତ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଓ ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ। ଗାଈର ଦୁଧ, ଦହି, ଘିଅ, ଗୋବର ଓ ଗୋମୂତ୍ରରେ ବନାଯାଇଥିବା ମିଶ୍ରଣକୁ ପଞ୍ଚଦ୍ରବ୍ୟ କୁହାଯାଇଥାଏ। ପଞ୍ଚଦ୍ରବ୍ୟକୁ ପାପନାଶକ କୁହାଯାଏ। ହିନ୍ଦୁମାନଙ୍କ ଏକ ଧାର୍ମିକ ବୃଦ୍ଧି ପ୍ରାୟଶ୍ଚିତ କରିବା ପାଇଁ ଏହାର ପ୍ରୟୋଗ କରାଯାଇଥାଏ। ପଞ୍ଚଦ୍ରବ୍ୟକୁ ବନାଯାଇଥିବା ସବୁ ବସ୍ତୁକୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ତ ହୋଇଥାଏ, ଏହା ସହ ଔଷଧୀୟ ଗୁଣରୁ ଭରପୁର ଅଟେ। ଘରର ଦ୍ୱାରକୁ ଯଦି ଗୋମାତା ଆସିଥାଏ, ତ ସେହି ଗୋମାତାକୁ ବିନା ରୁଟି ଖୁଆଇବା ପର୍ଯ୍ୟନ୍ତ ଯିବାକୁ ଦିଅନ୍ତୁ ନାହିଁ, ନଚେତ୍ ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼ିଥାଏ। କାରଣ ଯେଉଁ ବ୍ୟକ୍ତି ଘରର ଦ୍ୱାରକୁ ଗାଈ କିଛି ପ୍ରାପ୍ତ ନକରି ଚାଲି ଯାଇଥାଏ, ତ ସେହି ବ୍ୟକ୍ତିର ଘରେ ମାତା ଲକ୍ଷ୍ମୀ ବି ଚାଲି ଯାଇଥାନ୍ତି। ପ୍ରତ୍ୟେକ ସ୍ତ୍ରୀକୁ ପ୍ରତ୍ୟେକ ଦିନ ଗାଈ ପାଇଁ ଗୋଟିଏ ରୁଟି ବନାଇବା ଉଚିତ ଓ ପ୍ରେମରେ ଗୋମାତାକୁ ସେହି ରୁଟିକୁ ଗୋମାତାକୁ ଖୁଆଇଦେବା ଉଚିତ। ଏହାଦ୍ୱାରା ଗୋମାତାର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଓ ମନର ଇଚ୍ଛା ବି ପୂରଣ ହୋଇଥାଏ। କିଛି ଲୋକ ଗୋମାତାକୁ ବାସି ଭୋଜନ ଅଥବା ଖରାପ ଖାଦ୍ୟ, ଅଇଁଠା ଖୁଆଇ ଦେଇଥାନ୍ତି। ଏହାକୁ ଶାସ୍ତ୍ରରେ ପାପ ମାନାଯାଏ। ଆପଣ କୌଣସି ଅନ୍ୟ ପଶୁକୁ ଖୁଆଇ ପାରିବେ, କିନ୍ତୁ ଗାଈକୁ କେବେ ଅଇଁଠା, ଖରାପ ଖାଦ୍ୟ ଖୁଆଇବା ଉଚିତ ନୁହେଁ। ଭୋକ ଲାଗିବା କାରଣରୁ ଗୋମାତା ସେଇ ଅନ୍ନକୁ ତ ଗ୍ରହଣ କରିନେଇଥାଏ, କିନ୍ତୁ ଏହାର ପାପ ସେଇ ବ୍ୟକ୍ତିକୁ ଲାଗିଥାଏ, ଯେଉଁ ବ୍ୟକ୍ତି ଗୋମାତାକୁ ଏହିପରି ବାସି ଭୋଜନ ଖୁଆଇଥାଏ। ଗାଈ ଏକ ଶାକାହାରୀ ଓ ପବିତ୍ର ପଶୁ ଅଟେ। ଏଥିପାଇଁ ଗାଈର ଭୋଜନରେ ମାଂସ, ଅଣ୍ଡା ଆଦି ଜିନିଷ ଢାଳିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମହାପାପ ଲାଗିଥାଏ। ଯଦି କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଛି, ଯେଉଁ କାରଣରୁ ଲଗାତାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ତ ରୁଟି ଉପରେ ଧଳା ଲହୁଣୀ, ଲୁଣ ଓ ଘିଅ ଲଗାଇକି ଗୋମାତାକୁ ଖୁଆଇ ଦିଅନ୍ତୁ। ଯଦି ଶନିଦୋଷ ଲାଗିଛି, ତ ଅଟାରେ କିଛି କଳା ରାଶି ମିଶାଇକି ସେହି ଅଟାରେ ରୁଟି ବନାଇକି ଗୋମାତାକୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଶନିଦୋଷ ସମାପ୍ତ ହୋଇଥାଏ। ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ରୁଟି ଉପରେ ହଳଦୀ ଲଗାଇକି ଗାଈକୁ ଖୁଆଇ ଦେବା ଉଚିତ। ଯଦି ଘରେ ଧନ ସମସ୍ୟା ରହିଛି, ତ ଗୁରୁବାର ଦିନ ଗାଈକୁ କଦଳୀ ଖୁଆଇବା ଉଚିତ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଗୋମାତାର ପିଠିରେ ଯେଉଁ କୁବଡ଼ ହୋଇଥାଏ, ସେହି କୁବଡ଼ରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ। ଯେବେ ଗୋମାତା ଘରର ଦ୍ୱାରକୁ ଆସିଥାଏ, ତ ଏହି କୁବଡ଼କୁ ଗୋଟିଏ ଥର ନିଶ୍ଚୟ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ସବୁ ରୋଗ ଅନ୍ତ ହେବ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ଶାସ୍ତ୍ରରେ କୁହାଯାଇଛି, ଯେଉଁ ମନୁଷ୍ୟ ଶ୍ରଦ୍ଧାରେ ଗୋମାତାର ସେବା କରିଥାଏ, ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ବୈତରଣୀ ନଦୀକୁ ଗୋମାତାର ପୁଚ୍ଛକୁ ଧରି ପାର କରିଦେଇଥାଏ, ସେହି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇନଥାଏ ଏବଂ ସେହି ବ୍ୟକ୍ତିକୁ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିର ଭାଗ୍ୟର ରେଖା ହଜିଯାଇଛି ବା ଦୁର୍ଭାଗ୍ୟ ମାଡ଼ି ଆସିଛି, ସାଥ ଦେଉନାହିଁ ଭାଗ୍ୟର, ତ ସେହି ବ୍ୟକ୍ତି ହାତରେ ଗୁଡ଼ ରଖିକି ଯଦି ଗୋମାତା ଜିଭରେ ଚଟାଇଥାଏ, ତ ସେହି ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟରେଖା ଖୋଲି ଯାଇଥାଏ ଓ ସେହି ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରକାରର ଭଗବାନ ଶ୍ରୀକୃଷ୍ଣ ଗାଈର ମହତ୍ଵ କହିଛନ୍ତି। ଆପଣ ବି ଏହି ପବିତ୍ର ଶାରଦୀୟ ନବରାତ୍ରିର ପାବନ ପର୍ବରେ ଗୋମାତାକୁ ଏହି ଜିନିଷ ନିଶ୍ଚୟ ଖୁଆଇ ଦିଅନ୍ତୁ, ଆପଣଙ୍କର ସବୁ ମନୋକାମନା ନିଶ୍ଚୟ ପୂରଣ ହେବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମାତା ରାଣୀ, ଜୟ ଶ୍ରୀକୃଷ୍ଣ, ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ମାତା ରାଣୀ, ଜୟ ଶ୍ରୀକୃଷ୍ଣ, ଜୟ ଗୋମାତା।